କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହୋଇଥିବା ବେଳେ ବ୍ଲକରୁ ବିଭିନ୍ନ ଆଡ଼ୁ ଆସି ଲୋକେ ରୁଣ୍ଡ ହୁଅନ୍ତି। ଏପରି ସ୍ଥଳେ ବୈପାରିଗୁଡ଼ାରେ ପ୍ରତି ସପ୍ତାହର ଶୁକ୍ରବାର ଦିନ ସାପ୍ତାହିକ ହାଟ ହୋଇଥାଏ। ବ୍ଲକ ଏବଂ ବ୍ଲକ ବାହାରୁ ବିଭିନ୍ନ ପ୍ରକାର ବେପାରୀମାନେ ଆସି ବେପାର କରିଥାନ୍ତି। କରୋନାକୁ ଆଖି ଆଗରେ ରଖି ସରକାର ବିଭିନ୍ନ ସ୍ଥାନରେ ଲକଡାଉନ ଏବଂ ସଟ୍ଡାଉନ ଘୋଷଣା କରିଥିଲା ବେଳେ ବେପାରୀଗୁଡ଼ା ସାପ୍ତାହିକ ହାଟ ପାଇଁ କୌଣସି କଟକଣା କରାଯାଇ ନାହିଁ। ବେପାରୀଗୁଡ଼ାରେ ସାପ୍ତାହିକ ହାଟ ଚାଲିଛି, ହଜାର ହଜାର ଲୋକଙ୍କର ଭିଡ଼। ପ୍ରଶାସନ ତରଫରୁ କୌଣସି କଟକଣା ନାହିଁ। ଏଥିପ୍ରତି ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି। ବୈପାରିଗୁଡ଼ାରୁ ବନଲତା ଲେଙ୍କାଙ୍କ ରିପୋର୍ଟ, ଓଏନ୍ଏ ଖବର। କେନ୍ଦ୍ରାପଡ଼ା ସହରରେ ପୋଲିସର କଡ଼ା ଚେକିଂ ଆରମ୍ଭ ହୋଇଛି। ଏସ୍ପି ମଡ଼କର ସନ୍ଦୀପ ସମ୍ପଦ ନିଜେ ଏହି ଚେକିଂର ନେତୃତ୍ୱ ନେଇଛନ୍ତି। କେନ୍ଦ୍ରାପଡ଼ା ଏସ୍ଡିପିଓ ରାଜୀବ ଲୋଚନ ପଣ୍ଡା, ଟାଉନ ଥାନା ଅଧିକାରୀ ଜ୍ୟୋତିରଞ୍ଜନ ସାମନ୍ତରାୟ ଆଦି ବରିଷ୍ଠ ପୋଲିସ ଅଧିକାରୀମାନେ ସହରର ବାଲାବାବା ଛକ, କାକଡ଼ ଛକ, ନୂଆ ମଟରଷ୍ଟାଣ୍ଡ ଛକ, ପୁରୁଣା ମଟରଷ୍ଟାଣ୍ଡ ଛକରେ ମାସ୍କ ଚେକିଂ ସହିତ ବିଭିନ୍ନ ବ୍ୟବସାୟ ପ୍ରତିଷ୍ଠାନରେ ସାମାଜିକ ଦୂରତାର ସମୀକ୍ଷା କରିଛନ୍ତି। ମାସ୍କ ପିନ୍ଧିନଥିବା ଲୋକଙ୍କଠାରୁ ଜୋରିମାନା ମଧ୍ୟ ଆଦାୟ ଚାଲିଛି। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।